ଦିନରେ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଦଳର ବରିଷ୍ଠ ନେତାଙ୍କ ସହ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ପ୍ରଚାରକୁ ନେଇ ବିଜେପି ନେତାଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା।
ଆମେ ଅଛୁ ବିଜେପି କର୍ମୀଙ୍କ ମନରେ, ଆମେ ସିଧାସଳଖ ଦେଖିପାରୁଛୁ ବିଜେପି କର୍ମୀ କେତେ ଉତ୍ସାହିତ ଅଛନ୍ତି। ଆଜି ପ୍ରଚାର ପାଇଁ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। କିପରି ରଣନୀତି ପ୍ରସ୍ତୁତ କରିବେ ସେମାନେ ଏବେଠୁ ଏଜେଣ୍ଡା ତିଆରି ହେଇଛି। ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆଜି ନିର୍ବାଚନର ଶେଷ ଦିବସ, ବିଜେଡି କଂଗ୍ରେସ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଅପରାହ୍ନ 4ଟା ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯିବ। ତ ଆଜି ଶେଷ ମୁହୂର୍ତ୍ତରେ କେମିତି ରହିଛି ବିଜେପିର ନିର୍ବାଚନ ରଣ ପ୍ରସ୍ତୁତି?
ଦେଖନ୍ତୁ, ଆମର ରୀତିମତ ଗତ 5 ତାରିଖରୁ ଅଦ୍ୟାବଧି ପ୍ରଚାର ପ୍ରସାର ବ୍ୟାପକ ଚାଲିଛି। ବର୍ତ୍ତମାନ ଦିନକୁ ଦିନ ଏତେ ପ୍ରଭାବ ବୃଦ୍ଧି ପାଉଛି, ଜନସମର୍ଥନ ଏତେ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଏଥିରେ ଅସୁହା ହେଇକରି ସେ ଯେଉଁ ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି, କେମିତି ଆମକୁ ବଦନାମ କରିବେ, ବିଜେଡ଼ି ବିଜେପି କେମିତି ଆଉ ଆଗକୁ ବଢ଼େଇ ଦେବେନି, ସେ ଯେତେ ଅପଚେଷ୍ଟା କଲେ ତାଙ୍କର ମୁଖା ଖୋଲି ଯାଉଛି। ଯେମିତି କୁମାରୀ ତାର ଜୋତା, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜୋତା ଚପଲ ମାରି ଯେଉଁ ମିଥ୍ୟା ଷଡ଼ଯନ୍ତ୍ର ମୋତେ ଯେଉଁ କେସ୍ରେ ଫସା ଯାଇଥିଲା, ଆଜି ପ୍ରକୃତ କଥା ଲୋକଜନ ଆସିଛି, ତାଙ୍କର ମୁଖା ଖୋଲିଛି ଯେ କେବଳ ଏ ରାଜନୀତିକ ଆକ୍ରୋଶ ରଖି ଯେ ଗୋଟେ ପ୍ରାର୍ଥୀ ବିରୋଧରେ, ପ୍ରାର୍ଥୀର ସମ୍ପୃକ୍ତି ନଥିବା ସତ୍ତ୍ୱେ ବି ସେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଆଜି ଲୋକ ଅବଗତ ହେଲେଣି ଏବଂ ବର୍ତ୍ତମାନ ତାଙ୍କୁ ସେଇଟା ବୁମରାଙ୍ଗ ହେଇସାରିଲାଣି।
ଆମେ ଯେଉଁ ଏ ପ୍ରଚାରରେ ବୁଲିଲୁ, ଏବେ ଲୋକଙ୍କ ପାଖକୁ ଗଲୁ, ଯେଉଁ ମହିଳାମାନଙ୍କ ପାଖରେ ଯାଇଛୁ, ମୋଦିଜୀଙ୍କ ଯେଉଁ ଯୋଜନା ମାନେ ଅଛନ୍ତି ପ୍ରକୃତରେ ମହିଳାମାନଙ୍କର ପାଇଁ ଯାହା ଅଛି, ଟଙ୍କାକିଆ ଚାଉଳରୁ ସବୁ ଯେଉଁ ଏମାନେ ଠକୁଥିଲେ, ଭଣ୍ଡାମି କରୁଥିଲେ କି ଆମେ ଦଉଛୁ ଆମେ ଦଉଛୁ ବୋଲି, ଲୋକଙ୍କ ପାଖରେ ପହଞ୍ଚାଇଲା ପରେ ସେମାନେ ଜାଣୁଛନ୍ତି ଏମାନଙ୍କର ଠକାମିଟା। ଆଉ ସବୁ ଲୋକଲୋଚନକୁ ଆସିଛି। ଆଜି ଲୋକ ସଚେତନ ହେଇଛନ୍ତି ଆଉ ବିଜେପିକୁ ଭୋଟ ଦେବା ପାଇଁ ଆଗ୍ରହୀ ଅଛନ୍ତି।
ଆମେ ଏଇ ନିର୍ବାଚନ ପ୍ରଚାର ଅବସରରେ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଘରରେ ପହଞ୍ଚିଛନ୍ତି। ତା ସହିତ ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଏନ୍ଏସି ଅଞ୍ଚଳର ସମସ୍ତ ସଚେତନ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି, ପଥପ୍ରାନ୍ତ ସଭା କରିଛନ୍ତି, ଜନସଚେତନତା କରିଛନ୍ତି ଏବଂ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ତୀବ୍ର ଭାବରେ ବଢ଼ିବାରେ ଲାଗିଛି।
ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ, ମହିଳାମାନେ ଲୋକଙ୍କ ଘରକୁ ଯାଇଛନ୍ତି, ପଥପ୍ରାନ୍ତ ସଭା କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି ଯେ ଅପାରଗ ସରକାରଙ୍କର ନବୀନ ବାବୁଙ୍କର ପ୍ରାର୍ଥୀ ପ୍ରତି ଯେଉଁ ଷଡ଼ଯନ୍ତ୍ର ରଚନା କରିଛନ୍ତି ତାହା ମଧ୍ୟ ଲୋକଙ୍କ ଭିତରେ ଜାଣିସାରିଲେଣି। ନିଜେ ନବୀନ ବାବୁ ଗୃହରକ୍ଷୀ ବିଭାଗରେ ଥାଇ ମଧ୍ୟ ଏ ଷଡ଼ଯନ୍ତ୍ର କରିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଉତ୍ସାହ ହେଇଛନ୍ତି ଏବଂ ଜାଗ୍ରତ ହେଇଛନ୍ତି, ତାଙ୍କୁ ଦେଖି ଏ ଭୋକ ଜାଳରେ ତାଟିଆ କାମୁଡୁଛନ୍ତି।
ଆମେ ବିକାଶ ଆଧାରରେ ଆମର କାର୍ଯ୍ୟକ୍ରମ ଚଳାଇଲା ବେଳେ ବିଜେଡି ସରକାର ତାଙ୍କର ବିନାଶ ରାଜନୀତି ଚଳାଇଛନ୍ତି, ଯେଉଁଟାକୁ ସାଧାରଣ ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଲୋକମତରେ ପରିଷ୍କାର ହେଇଗଲାଣି ଯେ ବିଜେପି ମିନିମମ୍ 20,000 ଭୋଟରେ ଏଠି ବିଜେପୁରରେ ଜିତିବ।
ଶେଷ ମୁହୂର୍ତ୍ତରେ କୋଡ଼ା ଜୋରଦାର ପ୍ରସ୍ତୁତି କରୁଛି ନିର୍ବାଚନ ପ୍ରଚାର କରିବା ପାଇଁ। ଅଶୋକ ପାଣିଗ୍ରାହୀ ତାଙ୍କ ସହିତ ଦଳୀୟ କର୍ମୀ, ନେତା, ମନ୍ତ୍ରୀମାନେ ଗାଁ ଗାଁ ବୁଲି, ଘର ଘର ବୁଲି ଏମିତି ଭୋଟରଙ୍କୁ, ଅଧିକ ଭୋଟରଙ୍କୁ ପ୍ରଭାବିତ କରିପାରିବେ ସେ ନେଇ ପୁରାପୁରି ରଣନୀତି ପ୍ରସ୍ତୁତି ଚାଲିଛି। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।